ନମସ୍କାର। ଆଜି ଆପଣଙ୍କୁ ଏନପିସିଆଇ ର ଆପଣଙ୍କର ଡିବିଟି ଆକାଉଣ୍ଟ କେମିତି ଲିଙ୍କ କରିବେ, ସେ ବିଷୟରେ ଇନଫର୍ମେସନ ଦେବ। ଦେଖନ୍ତୁ, ଆପଣ ନିଜେ ଘରେ ବସି ମୋବାଇଲରେ କରନ୍ତୁ କିମ୍ବା ଲ୍ୟାପଟପରେ କରନ୍ତୁ କିମ୍ବା କମ୍ପ୍ୟୁଟର କରନ୍ତୁ, ଆପଣ ନିଶ୍ଚିତ ଭାବରେ ଆପଣ ନିଜେ କରିପାରିବେ। ଯଦି ନ କରିପାରୁଛନ୍ତି, ତାହେଲେ ଆପଣ କୌଣସି ସାଇବର କ୍ୟାଫେକୁ ଯାଇକି ଆପଣ ସେଠାରେ ମଧ୍ୟ କରିପାରିବେ। ଯଦି ନ କରିପାରୁଛନ୍ତି, ଆମ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ ଆଇକନକୁ ଦବାଇବାକୁ ଭୁଲିବେ ନାହିଁ। ଏହା ହେଉଛି ଆପଣଙ୍କର ହେଲ୍ପଫୁଲ। ଏହାଦ୍ୱାରା ଆପଣ ନିଜେ କେମିତି କରିପାରିବେ, ସେ ବିଷୟରେ ମଧ୍ୟ ଇନଫର୍ମେସନ ପାଇଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ, ଆପଣ ଭିଡିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯୋଉମାନେ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ଭିଡିଓ ସେୟାର କରନ୍ତୁ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଜାଣିପାରିବେ। ଏବେ ସ୍କ୍ରିନ୍ ଉପରକୁ ଯିବା। ଏଠାରେ ସର୍ଚ୍ଚ କରିବା ଏନପିସିଆଇ ଲେଖି। ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ ପଳେଇ ଆସିବ। ଆସିଲା ପରେ କଣ କରିବି ନା, ଆପଣଙ୍କର ଏଠାରେ ଦେଇଛି National Payment Corporation of India ବା ଏନପିସିଆଇ, ଏହାରି ଉପରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ଟି ପଳେଇ ଆସୁଛି। ଏଇଭଳି ଇଣ୍ଟରଫେସ ପଳେଇ ଆସୁଛି। ଆପଣ ଜାଣିଥିବେ ଯେ କନଜ୍ୟୁମର ଏଠାରେ ଦେଖାଯାଇଛି, ପ୍ରଡକ୍ଟ, କନଜ୍ୟୁମର, ମିଡିଆ। ଏଠାରେ ଆପଣ କନଜ୍ୟୁମର ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ କନଜ୍ୟୁମର ଉପରେ ଆପଣ କ୍ଲିକ୍ କରୁଛନ୍ତି, ଏଠାରେ ଦେଖନ୍ତୁ, ଭାରତ ଆଧାର ସିଡିଂ ଏନାବଲର ବା BAAC, ଏହାରି ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଏହାରି ଉପରେ ଆପଣ କ୍ଲିକ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ପଳେଇ ଆସିବ। ଆପଣଙ୍କୁ କଣ କରିବେ ନା, ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ, ନହେଲେ ଆପଣ କଣ କରିପାରିବେ ନାହିଁ, ଆପଣ ଆଧାର ଡିବିଟି ଆକାଉଣ୍ଟ କରିପାରିବେ ନାହିଁ। ଦେଖନ୍ତୁ, ଏଠାରେ ଆପଣ କଣ ଆଧାର ସିଡିଂ ଆଣ୍ଡ ଡିସେଣ୍ଡିଂ, ଆପଣ ଆଧାର ସିଡିଂ ବା ଡିସେଣ୍ଡିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଇଣ୍ଟରଫେସ ଆସିଯିବ। ଏଠାରେ ଆପଣ ଆଧାର ନମ୍ବରଟି ଦେଇଦେବେ। ଦେଲା ପରେ ଆପଣ ଏଠାରେ ବ୍ୟାଙ୍କ ସିଲେକ୍ଟ କରିବେ। ବ୍ୟାଙ୍କ, ଯୋଉ ବ୍ୟାଙ୍କ ଥିବ, ଆପଣ ସେ ବ୍ୟାଙ୍କକୁ ସିଲେକ୍ଟ କରିବେ। ଏଠି ଆକାଉଣ୍ଟ ନମ୍ବର ଦେବେ। ଏଠାରେ ମଧ୍ୟ କନଫର୍ମ ଆକାଉଣ୍ଟ ନମ୍ବର ଦେବେ। ଏଠାରେ ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ କ୍ୟାପଚା କୋଡଟି ଭରିଦେବେ। ଭରି ସାରିଲା ପରେ ସବମିଟ ଉପରେ ଆପଣ କ୍ଲିକ୍ କରିବେ। ଏଠାରେ ଆଉ ଗୋଟେ ପୋଜିସନ ରହିଛି ଆପଣଙ୍କ, ଯଦି ଆପଣ କାଟିବାକୁ ଚାହୁଁଛନ୍ତି, ଆପଣ ଡି ସେଣ୍ଡିଂ ଉପରେ କ୍ଲିକ୍ କରିବେ। ଯଦି ଆପଣ ଯୋଡ଼ିବାକୁ ଚାହୁଁଛନ୍ତି, ସେଣ୍ଡିଂ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଣ୍ଡିଂ କରିବାକୁ ଚାହୁଁଛନ୍ତି ମାନେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏହାକୁ କଣ କଲି ନା ସେଣ୍ଡ। ଦେଖନ୍ତୁ, ସେଣ୍ଡିଂ ଉପରେ କ୍ଲିକ୍ କଲି। ତାପରେ ଏଠି ଫ୍ରେଶ, ମୋର କୌଣସି ଆକାଉଣ୍ଟରେ ଯୋଡ଼ା ଯାଇନାହିଁ ଡିବିଟି ଆକାଉଣ୍ଟ, ସେଥିପାଇଁ ଯାହାର କରୁଛି ମୁଁ, ଦେଖନ୍ତୁ, ଯାହାର କରୁଛି ତାର କୌଣସି ଆକାଉଣ୍ଟରେ ଡିବିଟି ନାହିଁ, ସେଥିପାଇଁ ଏଠି ଫ୍ରେଶ ଲେଖା ହେଲା। ଏଠାରେ ଯେଉଁ ଡିବିଟି ଆକାଉଣ୍ଟ ଫ୍ରେଶ ସେଣ୍ଡିଂ କରାଯାଉଛି, ଏଠାରେ କ୍ଲିକ୍ କଲି। ତାପରେ ଆପଣ ବ୍ୟାଙ୍କ ସିଲେକ୍ଟ କରିବେ। ଯୋଉ ବ୍ୟାଙ୍କ ଥିବ, ଏଥିରେ ଆପଣ ଯୋଉ ବ୍ୟାଙ୍କ ଥିବ, ସେଇ ବ୍ୟାଙ୍କକୁ ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନଉଛି। କଲା ପରେ କ୍ଲିକ୍ କଲି। ଏଠାରେ କଣ କଲି ନା, ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଏଠାରେ ଦେଖନ୍ତୁ, ଆଧାର ନମ୍ବର ଏଠାରେ, ସରି, ଏଠାରେ ଆକାଉଣ୍ଟ ନମ୍ବରଟି ଦେଇଦେବେ। ଏଠାରେ ଆକାଉଣ୍ଟ ନମ୍ବର, କନଫର୍ମ ଆକାଉଣ୍ଟ ନମ୍ବରଟି ଦେବେ। ଯୋଉ ଆକାଉଣ୍ଟ ଏଠାରେ ଲେଖିଥିଲେ, ସେଇ ଆକାଉଣ୍ଟ ଏଠାରେ ଦେବେ। ଦେଲା ପରେ ଟର୍ମ ଆଣ୍ଡ କଣ୍ଡିସନ କ୍ଲିକ୍ କରିବେ। ମୁଁ କହି ଦେଖନ୍ତୁ, କନଫର୍ମ ହେଇଗଲା। ଏଠାରେ ଆପଣ ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରିବେ। ଏଠାରେ କ୍ୟାପଚା କୋଡଟି ଭରି ଦିଅନ୍ତୁ। 84 ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ସବମିଟ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଦେଖନ୍ତୁ ଏଇଭଳି I am term and agree ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲେ ଏଇଭଳି ଆପଣଙ୍କୁ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଏଇ ଓଟିପି ଟିକୁ ଏଠାରେ ଭରିଦେବେ। ଦେଖନ୍ତୁ, ଓଟିପି ଟିକୁ ମୁଁ ଭରି ଦଉଛି। ଦେଲା ପରେ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। ଏଠାରେ କନଫର୍ମ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଲୋଡିଂ ନବ କିଛି ସମୟ, ଆପଣ 7 ମିନିଟ ଭିତରେ କରିବେ। ଦେଖନ୍ତୁ, କନଫର୍ମ, ଦେଖନ୍ତୁ, Union Bank of India confirm ଆସିଲା। ଏଠି କନଫର୍ମ କରିଦେବେ। କନଫର୍ମ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ଚାଲୁଥିବ। ଦେଖନ୍ତୁ, ଏଠି ଫେଲୁଅର ଦେଖେଇଲା। ତାର ଅର୍ଥ କୌଣସି ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଯୋଉ ଲେଖା ଅଛି account holder name mismatch in, ଏଠାରେ ମିସମ୍ୟାଚ ଅଛି, ଯାହା ଫଳରେ ଆପଣ କରିପାରୁନାହାନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଯୋଉମାନେ ଆକାଉଣ୍ଟ ମିସମ୍ୟାଚ ନଥିବ, ପୁରା ବି ଡାଇରେକ୍ଟଲି ସକ୍ସେସଫୁଲ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆକାଉଣ୍ଟ ହୋଲ୍ଡର ନେମ୍ ମିସମ୍ୟାଚ ଦେଖାଉଛି ୱିଥ ସିବିଏସ୍। ଆପଣ ବ୍ୟାଙ୍କକୁ ଯାଇକି ତାକୁ ଠିକ କରିବେ। ଏଇଭଳି ଆପଣ ନିଶ୍ଚିତ ଭାବେ ଏଠାରେ ସକ୍ସେସ ଆସିଯିବ। ନିଶ୍ଚିତ ଭାବରେ ଆପଣ ନିଜେ କରିପାରିବେ। ଫ୍ରେଣ୍ଡସ୍, ଯୋଉମାନେ କରିପାରୁନାହାନ୍ତି, ନିଜେ କରିବାକୁ ଚେଷ୍ଟା କରନ୍ତୁ, କରିବାକୁ ନିଶ୍ଚିତ ପାରିବେ। ଯୋଉମାନେ କାଟିବାକୁ ଚାହୁଁଛନ୍ତି, ଡିବିଟି ଆକାଉଣ୍ଟ କାଟିବାକୁ ବା ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, କାଟି ଯୋଡି ପାରିବେ, କିଛି ଅସୁବିଧା ନାହିଁ। ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ ଆଇକନକୁ ଦବାଇବାକୁ ଭୁଲିବେ ନାହିଁ। Thank you, Jay Hind.